ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଆଜି ଅଟାରେ ଗୋଟେ ଭେଜ୍ ରୋଲ୍। ମୋ ପାଖେ ଯେତିକି ସାମଗ୍ରୀ ଥିଲା, ମୁଁ ଘରୋଇ ସାମଗ୍ରୀରେ ମୁଁ ଭେଜ୍ ରୋଲ୍ ବନେଇଛି। ଦେଖନ୍ତୁ, ମୁଁ ଟମାଟୋ, ଗାଜର, ବନ୍ଧାକୋବି, ପିଆଜ ନେଇଯାଇଛି। ମୁଁ ଗୋଟେ ଅଟାରେ ଗୋଟେ do ବନେଇ ନେଉଛି। ଦେଖନ୍ତୁ, ମୋ ଅଟାର do ତ ଗୋଟେ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ରିଫାଇନ୍ ଅଏଲ୍ ଦେଇଦେଲି। ସେଥିରେ ପିଆଜ ମୁଁ ଭାଜି ନେଉଛି। ମୁଁ ପୁରା ଘରୋଇ ସାମଗ୍ରୀରେ ଯାହା ବି ଥିଲା ମୋ ପାଖେ, ମୁଁ ସେଥିରେ ଭେଜ୍ ରୋଲ୍ ବନେଇଛି। ତାପରେ ମୁଁ ବନ୍ଧାକୋବି ପକାଇ ଭାଜି ନେଉଛି। ଟମାଟୋ ଆଉ ଗାଜର ପକାଇ ଭାଜି ନେଲି। ଦେଖନ୍ତୁ, ମୁଁ ସୋୟାବଡ଼ି ଗରମ ପାଣିରେ ପକାଇକି ରଖିଥିଲି, ସୋୟାବଡ଼ି ପକାଇକି ଭାଜି ନେଲି। ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ମୁଁ ସବୁ ପରିବାକୁ ଭାଜି ନେବି। ସେଥିରେ ମୁଁ କିଛି ମସଲା ବି ଆଡ଼୍ କରିନି। ଟିକେ ଅଳ୍ପ ପାଣି ଛିଞ୍ଚି ଲଙ୍କାଗୁଣ୍ଡ ବି ପକାଇ ନେଲି। Tomato ketchup, soya sauce, chilli sauce ମୁଁ ଦେଇ ନେଉଛି। ତାପରେ ମୁଁ ଟିକେ ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ, ମୁଁ ମସଲା ରୋଲରେ ଦେବା ପାଇଁ ମସଲା ମୋର ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଯେଉଁ ଅଟାକୁ ଚକଟି ରଖିଥିଲି, ମୁଁ ସେଥିରେ ପରଟା ସେକି ନେଉଛି। ମୁଁ ପରଟା ଦେଶୀ ଘିଅ ବା ଗାଈ ଘିଅରେ ସେକୁଛି। ଆପଣମାନଙ୍କୁ ମୋ ଭେଜ୍ ରୋଲ୍ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ସେ ମସଲାକୁ କେମିତି ରୁଟିରେ ଦେଇକି ଗୋଳି ନେଉ ରୋଲ୍ ବନେଇ ନେଉଛି। ଦେଖନ୍ତୁ, ମୁଁ ଏଥିରେ ଟିକେ ଟମାଟୋ କେଚପ୍ ଦେଇଦେଲି। ରହିଲି, ନମସ୍କାର।